ରାମ ସେ ବଡ଼ା ଉନକା ନାମ। ଭଗବାନ ରାମଙ୍କ ଠାରୁ ତାଙ୍କ ନାମର ପାୱାର ଆହୁରି ବହୁତ। ଭଗବାନ ରାମଙ୍କର ପାୱାର ଯେତିକି, ତାଠାରୁ 100% ଅଧିକ ପାୱାର ହଉଛି ତାଙ୍କ ନାମ। ରାମ ସେ ବଡ଼ା ଉନକା ନାମ। ଭଗବାନ ରାମ ଚାହିଁଲେ ମଧ୍ୟ ସାତ ସମୁଦ୍ର ପାର ହେଇପାରିଲେ ନାହିଁ, ସେତୁ ବନ୍ଧ ବାନ୍ଧିକି ଗଲେ। କିନ୍ତୁ ସେଇ ପ୍ରଭୁଙ୍କର ନାମ ଟିକେ ଧରିବାରୁ ବଜରଙ୍ଗବାଲି ହନୁମାନ କଣ କଲେ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ତିନି ନାମ ଉଚ୍ଚାରଣ କରିଛନ୍ତି, ସାତ ସମୁଦ୍ର ପାର ହେଇଗଲେ। ପ୍ରଭୁ ଚାହିଁଲେ ସିଏ ପାର ହେଇପାରିଲେ ନାହିଁ, କିନ୍ତୁ ସେଇ ପ୍ରଭୁଙ୍କର ନାମ ଟିକେ ଧରିବାରୁ ସେ ସାତ ସମୁଦ୍ର ପାର ହେଇଗଲେ। ଯେତେବେଳେ ସେତୁବନ୍ଧ ନିର୍ମାଣ କାମ ଚାଲିଥିଲା, ଭଗବାନ ରାମ ସେତେବେଳେ ପାଣିକୁ ଗୋଟେ ପଥର ଫୋପାଡ଼ିଲେ, ସେ ପଥରଟି ବୁଡ଼ିଗଲା। କିଛି ସମୟ ପରେ ହନୁମାନ ଆସିଲେ, ସେ ଗୋଟେ ପଥର ଧରିକି ପଥରଟିକୁ ଫୋପାଡ଼ି ଦେଲେ, ସେ ପଥରଟି କିନ୍ତୁ ପାଣିରେ ବୁଡ଼ିଲା ନାହିଁ, ସେ ପଥରଟି ଭାସିଲା। ଭଗବାନ କହିଲେ, ଆରେ ହନୁମାନ, ଇଏ ଆଶ୍ଚର୍ଯ୍ୟ କଥା, ମୁଁ ପଥରଟି ଫୋପାଡ଼ିଲି, ସେ ପଥରଟି ବୁଡ଼ିଗଲା, ତୁ କଣ ପଥରଟି ଫୋପାଡ଼ି ଦେଲୁ, ସେ ପଥରଟି କଣ ଭାସୁଛି? ହନୁମାନ କହୁଛନ୍ତି, ପ୍ରଭୁ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଆପଣ ଯୋଉ ପଥରଟା ଫୋପାଡ଼ିଲେ ସେ ପଥରଟି ଆପଣ ଠାରୁ ଦୂରେଇ ଗଲା, ଆପଣ ଠାରୁ ଦୂରେଇ ଗଲା ବୋଲି ସେ ବୁଡ଼ିଗଲା। ଆଉ ମୁଁ ଯୋଉ ପଥରଟି ଫୋପାଡ଼ିଲି ସେଥିରେ ଲେଖାଯାଇଥିଲା ରାମ। ଭଗବାନ ବିଚାର କଲେ, ଆରେ ମୁଁ ଫୋପାଡ଼ିଲି ବୁଡ଼ିଗଲା, କିନ୍ତୁ ତୁ ଖାଲି ରାମ ଲେଖାଯାଇଛି ବୋଲି ଫୋପାଡ଼ିଲୁ ଭାସିଲା, ଅର୍ଥାତ୍ ମୋ ଠାରୁ ମୋ ନାମର ପାୱାର କଣ ଏତେ ଅଧିକ? ଭଗବାନଙ୍କ ଠାରୁ ତାଙ୍କ ନାମର ପାୱାର ବହୁତ। ରାମ ସେ ବଡ଼ା ଉନକା ନାମ।